ଖୁସି ଲାଗୁଛି ନିଶ୍ଚୟ। ସୋଆ ତରଫରୁ, ନ୍ୟୁଜ୍ 7 ତରଫରୁ ଏଇ ଯେଉଁ କୃଷକ ରତ୍ନ ଦିଆଯାଉଛି, ତାହା ବହୁତ ଭଲ। ଯାହା ହଉ, ଏତେ ଦିନରେ ଆମେ ଜାଣିଲୁ କୃଷକକୁ ବି ସମ୍ମାନ ମିଳେ। ଆମେ ପିଲାଟି ବେଳୁ 11 ବର୍ଷରୁ, 12 ବର୍ଷରୁ ଆମେ କୃଷି ପ୍ରତି ଆଗ୍ରହୀ ଅଛୁ, କାମ କରିଛୁ, ବାପା ଦଦାଙ୍କ ସାଙ୍ଗରେ କାମ କରିଛୁ। ଏବେ ଭାଇ ପୁତୁରାମାନେ ସହଯୋଗ କରୁଛନ୍ତି। ଯାହାହେଲେ ବି ଆମେ କୃଷି କ୍ଷେତ୍ର ଦେଖିଲେ ନିଜର ମନ ଖୁସି ହେଇଯାଏ। କୃଷି କାର୍ଯ୍ୟରେ ଲାଗିବାରୁ ନିଜର ଏକ୍ସରସାଇଜ୍ ହେଉଛି। ସମସ୍ତେ କୃଷି ପ୍ରତି ଆଗ୍ରହୀ ହେବା ଦରକାର। କୃଷି ଘୃଣ୍ୟ ନୁହେଁ, କୃଷି ହେଉଛି ଆମର ପୁଣ୍ୟ। ଏଇ କୃଷି ଯୋଗୁଁ ଆଜି ଆମେ ସମସ୍ତେ ପେଟକୁ ଦାନା ପାଉଛେ। ଯେତେ ବଡ଼ ଯିଏ ଯେଉଁଠି ଥାଉ ନା କାହିଁକି, ପେଟକୁ ଦାନା ଯିବ, ସେ କୃଷି କୃଷକର ଦାନ ତାହା। ତେଣୁ ଆମେ ଆଜି ଖୁସି ଅଛୁ। ସମସ୍ତେ ଚାହିଁଲେ କୃଷି କାମ କରିପାରିବ। କୋଠା ଘର ଉପରେ ମଧ୍ୟ ଆମେ ଛୋଟ ଗଛ ଲଗେଇ କୃଷି କିଛି ପାଇପାରିବା। ତେଣୁ ଆମେ ଆମର ବିଲରେ ଧାନ, ଗହମ ଠାରୁ ଆରମ୍ଭ କରି, ମାଣ୍ଡିଆ ଠାରୁ ଆରମ୍ଭ କରି କୋବି, ଆଳୁ, ବାଇଗଣ, ଲଙ୍କା, ପୋଟଳ ଏସବୁ ଚାଷ କରୁଛୁ। ଏହା ଯୋଗୁଁ ଆମେ ନିଜକୁ ପୋଷି ପାରୁଛୁ ଏବଂ ଦେଶକୁ କିଛି ଖାଦ୍ୟ ଯୋଗାଇ ପାରୁଛୁ।